5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ।
ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। କାଲି ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରାର ଟଙ୍କା। ବଡ଼ ଘୋଷଣା କରି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 60 ବର୍ଷରୁ ଅଧିକ ବୟସ ହୋଇଥିଲେ କଟିବ ନା। ମହିଳାଙ୍କ ଆକାଉଣ୍ଟକୁ ଯିବ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ଯାହାଙ୍କୁ 21 ହେବ ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ, ଯାହାଙ୍କୁ 60 ହେବ ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ।
ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଅପଡେଟ୍। କାଲି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା କେଉଁ ମହିଳାମାନେ ପାଇବେ ଆଉ କେଉଁ ମହିଳାମାନଙ୍କ ନାଁ କଟିଛି, ସେଇ କଥାକୁ ଭାବି ଚିନ୍ତାରେ ରହିଛନ୍ତି ହଜାର ହଜାର ମହିଳା। କେଉଁ ମହିଳାଙ୍କ ଆକାଉଣ୍ଟକୁ ସରକାର କାଲି ଟଙ୍କା ପଠାଇବେ ଆଉ କେଉଁ ମହିଳାମାନଙ୍କ ନାଁକୁ କାଟିଛନ୍ତି ସରକାର, ତାର ଏବେ ବଡ଼ ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତିଥର ସୁଭଦ୍ରା କିସ୍ତି ଟଙ୍କା ଆସିବା ପୂର୍ବରୁ ସରକାର ଏକ ଲିଷ୍ଟ ତିଆରି କରିଛନ୍ତି, ଯେଉଁଥିରେ 21 ବର୍ଷ ହୋଇଥିଲେ ମହିଳାମାନଙ୍କୁ ନୂତନ କରି ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଆଉ ଯେଉଁ ମହିଳାମାନଙ୍କୁ 60ରୁ ଅଧିକ ବୟସ ହୋଇଥିବ, ସେମାନଙ୍କୁ କିସ୍ତି ଟଙ୍କାରୁ ବାଦ୍ ଦିଆଯିବ, ଯାହାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ଭାବୁଛି ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ। 21 ବୟସ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାକୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ ପାଇବେ।
କାରଣ ଗୋଟିଏ ଦିନର ରହିଛି ଅପେକ୍ଷା, ଯେଉଁଥିରେ 5 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଟଙ୍କା। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 20,000 ଟଙ୍କା ସରକାର ପ୍ରଦାନ କରିବେ। ଆଉ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପୂର୍ବରୁ ପାଇସାରିଛନ୍ତି, ସେମାନେ ଚତୁର୍ଥ କିସ୍ତି ଅର୍ଥାତ୍ 5000 ଟଙ୍କା କାଲି ତାଙ୍କ ଆକାଉଣ୍ଟକୁ ଆସିବ, ଯେଉଁଥିରେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ଆଉ 24 ଘଣ୍ଟା ପରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଆସନ୍ତାକାଲି ଚତୁର୍ଥ କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ଯେଉଁ ଖବରକୁ ଶୁଣିବା ପରେ କୋଟି କୋଟି ମହିଳାଙ୍କ ମୁହଁରେ ଏବେ ହସ ଫୁଟିଛି। ଏହି ଯୋଜନା ଅଧୀନରେ 1,02,12,665 ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବା ନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ ସେ କହିଛନ୍ତି, ଆସନ୍ତାକାଲି ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଯେଉଁଥିରେ 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରାର ଟଙ୍କା ପାଇବେ। ଆଉ ଗ୍ରିଭେନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରାର ଟଙ୍କା। ପୁରୀ ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବା ପରେ ଏହି ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯିବ। ପୂର୍ବରୁ ତିନୋଟି କିସ୍ତି ମିଳିଥିବା ବେଳେ ଆସନ୍ତାକାଲି ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇବେ ସରକାର। ଏପ୍ରିଲ ମାସ ସୁଦ୍ଧା ଯେଉଁ ମହିଳାମାନଙ୍କୁ 21 ବର୍ଷ ହେବ, ସେମାନେ ଏହି ଆବେଦନ କରିବେ ଏବଂ 60 ବର୍ଷ ହେବା ପରେ ମହିଳାଙ୍କ ନାଁ କାଟିବେ ସରକାର, ଯେଉଁଥିରେ ସେମାନଙ୍କ ନାଁ ପେନ୍ସନ ଆକାଉଣ୍ଟକୁ ଚାଲିଯିବ ଏବଂ ସରକାର ସେମାନଙ୍କୁ ପେନ୍ସନ ଆକାରରେ ଟଙ୍କା ପ୍ରଦାନ କରିବେ। ଆଉ ଏଭଳି କିଛି ଘୋଷଣା ଏବେ ଅନେକ ମହିଳାମାନଙ୍କୁ ବି ନିରାଶ କରିଛି, କାରଣ ଯେଉଁ ମହିଳାମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 60 ବର୍ଷ ଛୁଇଁ ଯାଇଛି, ସେଇମାନେ ଚତୁର୍ଥ କିସ୍ତି ପାଇବାରୁ ବାଦ୍ ପଡ଼ିବେ, ସେମାନଙ୍କ ନାଁକୁ କାଟିଦେବେ ଏବେ ସରକାର। ଆଉ ଗତକାଲି ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପାଇବେ ନାହିଁ, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ହିତାଧିକାରୀଙ୍କ ତାଲିକା ବଦଳିବା ଏକ ନିରନ୍ତର ପ୍ରକ୍ରିୟା। ଯେଉଁମାନଙ୍କୁ 21 ହେବ, ସେମାନେ ସୁଭଦ୍ରାରେ ସାମିଲ ହେବେ ଏବଂ ଯେଉଁମାନଙ୍କୁ 60 ଟପିଲେ ସେମାନେ ପେନ୍ସନ ଲିଷ୍ଟକୁ ଯିବେ ଏବଂ ଅନେକ ହିତାଧିକାରୀ ଏବେ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବାଦ୍ ପଡ଼ିବେ। Bureau report, Odisha Bhaskar.